ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକଙ୍କର ବିସ୍ଫୋରକ ବୟାନ। ପାଣ୍ଡିଆନକୁ ନେଇ ଜୟନାରାୟଣ ମିଶ୍ରଙ୍କର ଏହି ବଡ଼ ବୟାନ ବର୍ତ୍ତମାନ ଆସୁଛି ଯେ ଆଜି ସମସ୍ତେ ସେହି ଜଣଙ୍କ ବିଷୟରେ କହୁଛନ୍ତି, ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଥିବା କଥା କହୁଛନ୍ତି ଜୟନାରାୟଣ ମିଶ୍ର। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଛଡ଼ାଯିବନି ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଏତେ ସବୁ ହେବା ପରେ ବି ନବୀନ ବାବୁଙ୍କର ବୁଦ୍ଧି ଉଦୟ ହେଉନି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ବିଜେପି ହୁଇସିଲ୍ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ, ଏକଥା ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଆକ୍ଷେପ କରୁଛନ୍ତି। ବିଜେଡି ଲୋପ ପାଇବା ବିଜେପିର ଏବଂ ତାସର ପତ୍ତା ଭଳି ବିଜେଡି ଅଛି, ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ ବୋଲି ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଉଛନ୍ତି। ପାଣ୍ଡିଆନକୁ ନେଇ ମଧ୍ୟ ଆକ୍ଷେପ କରିଛନ୍ତି ଜୟନାରାୟଣ ମିଶ୍ର। ପୁରୀରେ ଏକ କାର୍ଯ୍ୟକ୍ରମରେ ଏଭଳି କିଛି ବୟାନ ରଖିଛନ୍ତି। ଆଜି ସମସ୍ତେ ସେଇ ଜଣକ ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏତେ ସବୁ ହେବା ପରେ ବି ନବୀନ ବାବୁଙ୍କର ବୁଦ୍ଧି ଉଦୟ ହେଉନି ବୋଲି କହିଛନ୍ତି। ଆଉ ମୁଁ ବିଜେଡି ନେତାଙ୍କୁ ସାହସ ଦେଇଛି, ଆଜି ସମସ୍ତେ ସେ ଲୋକ ବିଷୟରେ କହୁଛନ୍ତି। ଆହୁରି ଅଧିକ ନେତା ଲୋକ କହିଲେ ସେ ଲୋକ ଏକ୍ସପୋଜ ହେବ। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଛଡ଼ାଯିବା ଉଚିତ ନୁହେଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ନବୀନ କ'ଣ କେମିଷ୍ଟ୍ରି ତାଙ୍କ ସହିତ ଅଛି ମୁଁ ଜାଣିନି, ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧି ଉଦୟ ହେଉନାହିଁ ବୋଲି ଏଭଳି କହିଛନ୍ତି।
ଯେତେ ବ୍ୟାପକ କହିବେ ସେ ଲୋକ ସେତେ ଏକ୍ସପୋଜ ହେବ। ଓଡ଼ିଶାର ପୁରା ଟୋଟାଲ ଖଣି ପାଣି ସବୁଗୁଡ଼ାକ ଲୁଟ୍ କରିଥିବା ଲୋକ ସେ, ସେ ଲୋକକୁ ତ ଛଡ଼ାଯିବା ଉଚିତ ନୁହେଁ। ନବୀନ ତାଙ୍କର କ'ଣ ଗୋଟେ କେମିଷ୍ଟ୍ରି ହେଇଛି ମୁଁ ଜାଣିନି। ହଁ, ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧିର ଅଦ୍ଭୁଦୟ ହେଉନାହିଁ। କ'ଣ ଗୋଟେ ଥିବ ତାଙ୍କ ଭିତରେ ଯେଉଁଟା ପ୍ରୀତି ମଧୁର ମୁଁ ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୋଟେ ଅଛି ନା ଆଜ୍ଞା, ଆପଣଙ୍କର ଭଞ୍ଜ ସାହିତ୍ୟରେ ସେମିତିଆ କିଛି ଗୋଟେ ଥିବ।